Hi friends, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବାକୁ ଯାଉଛି ଆଳୁ ଜିରା। ଆଳୁ ଜିରା ପ୍ରସ୍ତୁତ କରିବାକୁ ହେଲେ ଆମକୁ ଦରକାର ଆଳୁ, ଘିଅ, ଟମାଟ, କଞ୍ଚାଲଙ୍କା, ପିଆଜ, ଧନିଆ ପତ୍ର, ରସୁଣ, ଅଦା, ଲଙ୍କା ପାଉଡ଼ର, ଜିରା, ଲୁଣ, ହଳଦୀ ଏବଂ ଚାଟ୍ ମସଲା। ଏଠାରେ ମୋ ପାଖରେ ଅଛି କଟା ହୋଇଥିବା ଚାରୋଟି ସିଝା ଆଳୁ, ଗୋଟେ ପିଆଜ, ହାଫ୍ ସ୍ପୁନ୍ ଚାଟ୍ ମସଲା, ହାଫ୍ ସ୍ପୁନ୍ ହଳଦୀ, 2 ସ୍ପୁନ୍ ଜିରା, ହାଫ୍ ସ୍ପୁନ୍ ଲଙ୍କା ପାଉଡ଼ର, 1 ସ୍ପୁନ୍ ସଲ୍ଟ, କଟା ହୋଇଥିବା କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର, ରସୁଣ ଏବଂ ଅଦା। ଏବେ ଆମେ ପ୍ୟାନ୍କୁ ଗରମ କରିବା। ଏଥିରେ ଆମ ପାଖରେ ଥିବା ଘିଅକୁ ଦେଇଦେବା। ଘିଅ ଗରମ ହେବା ପାଇଁ 1ରୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଏବେ ଘିଅ ଗରମ ହେଇଗଲାଣି, ଆମେ ଆମ ପାଖରେ ଥିବା ଜିରାକୁ ଦେଇଦେବା। ଜିରାକୁ ଫ୍ରାଏ କରିବା ପାଇଁ 1ରୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଏଥିରେ ଆମ ପାଖରେ ଥିବା କଟା ହୋଇଥିବା ପିଆଜକୁ ଦେଇଦେବା। ପିଆଜକୁ ଫ୍ରାଏ କରିବା ପାଇଁ ଆମକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଧୀରେ ଧୀରେ ଆମର ପିଆଜର କଲର୍ ଚେଞ୍ଜ ହେଲାଣି, ବ୍ରାଉନ୍ କଲର୍ ଧୀରେ ଧୀରେ ଆସିଲାଣି।
ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିବା। ଏବେ ଆମେ ଏଥିରେ ଆମ ପାଖରେ ଥିବା ସିଝା ଆଳୁକୁ ପକାଇଦେବା। ଏବେ ଆମେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିବା, ଯେ ପର୍ଯ୍ୟନ୍ତ ଆଳୁ ଏଥିରେ ଭଲସେ ମିକ୍ସ ନ ହୋଇଛି ସେ ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିବା। ଏବେ ଆମର ଆଳୁ ଜିରା ହେଇଗଲାଣି। ଏଥିରେ ଆମେ ଏବେ ଆମର ଚାଟ୍ ମସଲା, ଧନିଆ ପତ୍ର ପକାଇଦେବା। ଆମର ଆଳୁ ଜିରା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆକୁ ଏବେ ଆମେ ଏକ ବୋଲ୍କୁ କାଢ଼ିଦେବା। ମୁଁ ଆକୁ ଏବେ କର୍ଡ଼ ରାଇସ୍ ସହିତ ଆପଣମାନଙ୍କୁ ସର୍ଭ କରିବି। ଦେଖନ୍ତୁ, ଆପଣମାନେ ବି ଆକୁ କର୍ଡ଼ ରାଇସ୍ ସହିତ, ରୁଟି, ପରାଠା ସହିତ ବି ସର୍ଭ କରିପାରନ୍ତି। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thank you.